ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସିଗଲା ବରଗଡ଼ ଜିଲ୍ଲାର କରୋନା ସୂଚନା। ଖବର ଦେବାର ଆଗରୁ ଜଣାଇ ଦେଉଛେ ଯେ ରାଜ୍ୟ ସରକାରର ନିର୍ଦ୍ଦେଶ ଅଛେ ଯେ ସ୍ଥାନୀୟ ପ୍ରଶାସନ ନିଜର ନିଜର ଜାଗାର କରୋନା ସୂଚନା ସାମାଜିକ ମାଧ୍ୟମରେ ଛାଡ଼ବାର କଥା, କିନ୍ତୁ ଆମକେ ସେ ସୁଯୋଗ ନାଇଁ ମିଲବାର। ସେଥିର୍ଲାଗି ସମକେ ସୂଚନା ଦେବାରେ ଆମକୁ ଡେରି ହେଉଛେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ 24 ଘଣ୍ଟା ଭିତରେ 56 ଜଣ ସଂକ୍ରମିତ ହେଇଛନ୍। ଜାନ୍ମା ସେ 56 ଜଣଙ୍କର ବିସ୍ତୃତ ସୂଚନା। ବରଗଡ଼ ବ୍ଲକ 5 ଜଣ, ତେଲିପାଲିନୁ ଜଣେ 30 ବରଷର ପୁରୁଷ, ଜାମପାଲି ନୂଆ ଗୋଟେସିରାନୁ ଜଣେ 27 ବରଷର ପୁରୁଷ, ଜଡ଼ାନୁ ଜଣେ 24 ବରଷର ପୁରୁଷ, ସିମେଣ୍ଟ ନଗରନୁ 44 ବରଷର ଜଣେ ପୁରୁଷ, ବୁଦେଲପାଲିନୁ ଜଣେ 28 ବରଷର ପୁରୁଷ। ବରଗଡ଼ ମ୍ୟୁନିସିପାଲିଟିନୁ 22 ଜଣ, ୱାର୍ଡ଼ ନମ୍ବର 11 ମଙ୍ଗଳାପଡ଼ା 3 ଜଣ, 31 ବରଷ ଆଉ 41 ବରଷର ପୁରୁଷ, 30 ବରଷର ମହିଳା। ୱାର୍ଡ଼ ନମ୍ବର 14 ସୁଭାଷ ନଗରନୁ 3 ଜଣ, 22 ଆଉ 25 ବରଷର ପୁରୁଷ, 25 ବରଷର ମହିଳା। ୱାର୍ଡ଼ ନମ୍ବର 10 ଶିବାନନ୍ଦ ନଗରନୁ 4 ଜଣ, 38 ବରଷର ପୁରୁଷ, 29 ଆଉ 38 ବରଷର ମହିଳା ଆଉ 11 ବରଷର ଝି। ୱାର୍ଡ଼ ନମ୍ବର 7 ବିଶିପଡ଼ାନୁ ଜଣେ 57 ବରଷର ପୁରୁଷ। ୱାର୍ଡ଼ ନମ୍ବର 19 ତ୍ରିନାଥ ନଗରନୁ 3 ଜଣ, 19 ଆଉ 50 ବରଷର ମହିଳା ଆଉ 22 ବରଷର ପୁରୁଷ। ୱାର୍ଡ଼ ନମ୍ବର 18 ଭାରତୀ ନଗରନୁ 2 ଜଣ, 17 ବରଷର ପିଲା ଆଉ 50 ବରଷର ପୁରୁଷ। ୱାର୍ଡ଼ ନମ୍ବର 3 ଥାନା କଲୋନୀ ହାଟପଡ଼ାନୁ 2 ଜଣ, 42 ବରଷର ମହିଳା, 61 ବରଷର ପୁରୁଷ। ୱାର୍ଡ଼ ନମ୍ବର 1 ଭଟଲି ଛକନୁ ଜଣେ 45 ବରଷର ପୁରୁଷ। ୱାର୍ଡ଼ ନମ୍ବର 8 ରାଧାରାନୀ ବିହାରନୁ 21 ବରଷର ମହିଳା। ୱାର୍ଡ଼ ନମ୍ବର 12ନୁ 27 ବରଷର ପୁରୁଷ। ୱାର୍ଡ଼ ନମ୍ବର 15ନୁ ଜଣେ 27 ବରଷର ମହିଳା। ବିଜେପୁର ବ୍ଲକନୁ 2 ଜଣ, ଖରମୁଡ଼ାନୁ ଜଣେ 23 ବରଷର ମହିଳା, କେଉଟିପାଲିନୁ 16 ବରଷର ଝି। ବିଜେପୁର ଏନ୍ଏସିନୁ 3 ଜଣ, 34 ବରଷର ମହିଳା, 25 ଆଉ 21 ବରଷର ପୁରୁଷ। ଅତାବିରା ବ୍ଲକନୁ 3 ଜଣ, ଲୁରୁପାଲିନୁ 62 ବରଷର ମହିଳା, ଲଛିଦାନୁ 24 ବରଷର ପୁରୁଷ ଆଉ ରେଙ୍ଗାଲି କ୍ୟାମ୍ପନୁ 60 ବରଷର ମହିଳା। ଭେଡ଼େନ ବ୍ଲକନୁ 7 ଜଣ, ରେମୁଣ୍ଡାନୁ 6 ଜଣ, 34 ବରଷ, 55 ବରଷର ମହିଳା ତ 29 ବରଷ, 34 ବରଷ, 32 ବରଷ ଆଉ 62 ବରଷର ପୁରୁଷ, ଜଣେ 7 ବରଷର ପିଲା। ଝାରପାଲିନୁ ଜଣେ 32 ବରଷର ପୁରୁଷ। ସୋହେଲା ବ୍ଲକନୁ 2 ଜଣ, ଚିଚିଣ୍ଡାନୁ ଜଣେ 27 ବରଷର ପୁରୁଷ, ସୋହେଲାନୁ 32 ବରଷର ପୁରୁଷ। ଭଟଲି ବ୍ଲକନୁ 3 ଜଣ, 49 ବରଷ, 30 ବରଷ ଆଉ 57 ବରଷର ପୁରୁଷ। ବରପାଲି ବ୍ଲକନୁ 7 ଜଣ, ଲେଣ୍ଡାନୁ 55 ବରଷର ମହିଳା, ବାହୁବସା ଡୁଙ୍ଗରିପାଲିର ଜଣେ 19 ଜଣର ମହିଳା, ବାରଙ୍ଗପାଲିନୁ 5 ଜଣ, 17 ବରଷର ଝି, 30 ଆଉ 55 ବରଷର ମହିଳା ଆଉ 23 ତଥା 42 ବରଷର ପୁରୁଷ। 56 ଜଣକେ ମିଶେଇକରି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 1067 ହେଲା। ଆଜି ଜଣେ ଭିଲ୍ ସୁସ୍ଥ ନାଇଁ ହେଇ। ଆଜି ସୁଦ୍ଧା 704 ଜଣ ସୁସ୍ଥ ହେଲେ ତ 358 ଜଣ ଚିକିତ୍ସାରେ ଅଛନ୍। ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 5 ଅଛେ। ଖବର ଏତେ। ଯଦି ଆପଣମାନେ ବିଏନ୍ ନ୍ୟୁଜ୍କେ ସବସ୍କ୍ରାଇବ୍ ନାଇଁ କରି ତ ଇହାଦେ କରୁନ୍ ଆଉ ପାଉନ୍ ଭଲ୍, ସଠିକ୍ ଆଉ ଶୀଘ୍ର ଖବର। ଆପଣଙ୍କର ସାଥୀ ବିଏନ୍ ନ୍ୟୁଜ୍। ନିଜର ମତାମତ ଦଉନ୍, ସେୟାର କରୁନ୍, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।